I Ramesh Rao sir, ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏଇଟା ହେଉଛି ସାର୍ ମିଶନ ମ୍ୟାନେଜଡ଼ JLC ପ୍ରାଥମିକ ବିଦ୍ୟାଳୟ। ଏହା ସରକାରୀ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ। ହେଲେ ସରକାର ଯେଉଁ ଭଳିଆ ଆମର ବିଦ୍ୟାଳୟ ପ୍ରତି କୌଣସି ଦୃଷ୍ଟି ନାହିଁ। କେବଳ ପିଲାମାନଙ୍କର ଯେଉଁ ରାଇଟ୍ ଟୁ ଏଜୁକେସନ୍ ଶିକ୍ଷା ଅଛି, ପିଲାମାନଙ୍କର ଆନୁଷଙ୍ଗିକ ସୁବିଧା କିଛି ଏଠି ମିଳୁନାହିଁ, ଆର୍ଥିକ ସହାୟତା କିଛି ନାହିଁ। ପିଲା ପଢ଼ୁଛନ୍ତି, ପ୍ରତିଦିନ ଆସୁଛନ୍ତି ସାର୍, ଶିକ୍ଷକ ନାହାନ୍ତି। ମୁଁ ଜଣେ ମାତ୍ର ରେଗୁଲାର ଶିକ୍ଷକ ହିସାବରେ ଏଠି ମୁଁ କାର୍ଯ୍ୟରତ। ଆଉ ଜଣେ ଯେଉଁ ଗଣଶିକ୍ଷକ ଅଛନ୍ତି, ସେ ତାଙ୍କର ଆଜି ପର୍ଯ୍ୟନ୍ତ ସ୍ଥାୟୀ ଚାକିରି ହେଇନାହିଁ। ଆଉ ବାରମ୍ବାର ଆମେ ପ୍ରଶାସନକୁ ଏ ବିଷୟରେ ଅବଗତ କରିଛୁ, ଲିଖିତ ଆକାରରେ ଦେଇଛୁ। ଆମର ବିଦ୍ୟାଳୟରେ କୌଣସି ସରକାରଙ୍କ ଅନୁଦାନ ନାହିଁ, ପିଲାମାନଙ୍କର ପୋଷାକ ନାହିଁ। ଯେ ଆମର ଏଇ ଯେଉଁ ନିକଟସ୍ଥ ସରକାରୀ ବିଦ୍ୟାଳୟରେ ଯେତେବେଳେ ପୋଷାକ ପିଲାମାନଙ୍କୁ ଦିଆହେଉଛି, ଆମ ବିଦ୍ୟାଳୟକୁ ପୋଷାକ ବି ଦିଆ ହେଉନାହିଁ, କୌଣସି ଅନୁଦାନ ନାହିଁ, କଣ୍ଟିଜେନ୍ସି ନାହିଁ। ମୁଁ ନିଜ ହାତରୁ ଗୋଟେ ଖଡ଼ିଠୁ ଆରମ୍ଭ କରିକିରି ସାର୍, ଗୋଟେ ରେଜିଷ୍ଟରଠୁ ଆରମ୍ଭ କରିକିରି ପ୍ରତି କାମ ମୁଁ ନିଜ ହାତରୁ କରୁଛି ସାର୍।
ବହୁତ ଦୁଃଖର କଥା।
ଏଇଟା ମୁଁ କାହାକୁ କହିବି ସାର୍, ଏ ଦୁଃଖଟା ମୁଁ କାହାକୁ ଜଣେଇବି ସାର୍?
ଆପଣ ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ।
ଆପଣ ଆସିଲେ ମୋତେ ଖୁସି ଲାଗିଲା, କିନ୍ତୁ ଏଇ ବିଷୟରେ ସବୁ ଜାଣିଛନ୍ତି ସାର୍, ଜାଣିକିରି ସମସ୍ତେ ନୀରବ ନୀରବ ରହିଛନ୍ତି ସାର୍। ଅଧିକାରୀ ଆସୁଛନ୍ତି, ହଁ ଏଇଟା ଗୋଟେ JLC school, ଏଠି ଆମର ହାତରେ କିଛି ହେବ ନାହିଁ। ଏ ପିଲା କାହାର ସାର୍? ପିଲା କାହାର? ପିଲା ସରକାରଙ୍କର। ଆମର ରାଇଟ୍ ଟୁ ଏଜୁକେସନ୍, ଆମର ପ୍ରାଥମିକ ଶିକ୍ଷା ହେଉଛି ଆମର ଗଭର୍ଣ୍ଣମେଣ୍ଟର, ଏଇଟା ଗୋଟେ 6ରୁ 14 ବର୍ଷ ହେଉଛି କମ୍ପଲସରି ଏଜୁକେସନ୍।
ଠିକ ଠିକ
ସରକାର ଯେତେବେଳେ କହୁଛି, ପିଲାମାନଙ୍କର ଅଧିକାରରୁ ସେମାନେ ବଞ୍ଚିତ ହେଉଛନ୍ତି ସାର୍, ତାଙ୍କର ହକ୍।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଦୁଃଖ ଲାଗୁଛି ସାର୍। ମୁଁ ଗୋଟେ ଏଠି ଶିକ୍ଷକ ହିସାବରେ କାର୍ଯ୍ୟ କରିକିରି ମୁଁ ଯେଉଁ ସମସ୍ୟାରେ ଅଛି ସାର୍, ମୋ ପ୍ରତି ଯେଉଁ ଅଧିକାରୀ ହେଲେ ମୁଁ ସ୍କୁଲର କୌଣସି ସୁବିଧା ଦେଉନାହାନ୍ତି ସାର୍।
ତାହେଲେ
ମୁଁ ବାରମ୍ବାର ଜଣା ସତ୍ତ୍ୱେ ବି ମୁଁ କ'ଣ କରିବି ସାର୍? ପିଲା ଅଛନ୍ତି, ସବୁ ଅଛନ୍ତି, ଗୋଟେ ଡ୍ରେସ୍ ମିଳୁନି ସ୍କୁଲରେ, ଗୋଟେ ଅନୁଦାନ ନାହିଁ ସାର୍, କୌଣସି ମାନେ ସୁବିଧା ନାହିଁ ସ୍କୁଲରେ। 37 ମସିହାରେ ଯେତେବେଳେ ବ୍ରିଟିଶ ସରକାର ସମୟରେ ଏ ସ୍କୁଲଟା ସ୍ଥାପନ କରିଥିଲେ, ସେହି ସମୟରେ ଯେଉଁ ଖ୍ରୀଷ୍ଟିଆନ ସଂସ୍ଥା ସ୍କୁଲଟା ମ୍ୟାନେଜମେଣ୍ଟ କରି ଆସୁଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଇଏ କଲେ, ସରକାର ଆକୁ ନେଲା, ଗ୍ରହଣ କଲା, ଅନୁଦାନ ଦେଲା। ପରବର୍ତ୍ତୀ ସମୟରେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ହେଲା ସରକାରଙ୍କର। ଏଇଟା ହେଉଛି ସରକାରଙ୍କର ଗଣଶିକ୍ଷା ବିଭାଗର।
ଶୁଣନ୍ତୁ, ଯଦି JLC Christian ସ୍କୁଲ, ହିନ୍ଦୁ ପିଲା କେମିତି ପଢୁଛନ୍ତି?
ଏଠି ଗୋଟେ ଖ୍ରୀଷ୍ଟିଆନ ପିଲା ନାହାନ୍ତି ସାର୍, ସବୁ ହିନ୍ଦୀ ପିଲା ପଢୁଛନ୍ତି ସାର୍। ଯେହେତୁ ସେମାନଙ୍କର ଯେଉଁଠି ସୁବିଧା ସେମାନେ ସେଠି ପଢୁଛନ୍ତି ସାର୍। ନିକଟରେ ଗୋଟେ ସରକାରୀ ବିଦ୍ୟାଳୟ ଅଛି ସାର୍, ଏଠିରୁ ମାତ୍ର 500 ମିଟର ହେବ। ଏଠି ଗୋଟେ ସରକାରୀ ବିଦ୍ୟାଳୟ ଅଛି, ସେଠି ସବୁ ସୁବିଧା ଅଛି ସାର୍। ପିଲାମାନେ ସୁବିଧା ଜାଗା ଯାଉଛନ୍ତି ସାର୍। ଯେହେତୁ ଆମର ଏଠି ଆଦିବାସୀ ପିଲା, ତାଙ୍କର କୌଣସି ତାଙ୍କର ନାହିଁ, ବାପା ମା ସମସ୍ତେ କାମ କରିବାକୁ ବାହାରକୁ ପଳାଉଛନ୍ତି ସାର୍। ତାଙ୍କୁ ବହୁତ ଗରିବ ଲୋକ ସାର୍, ଆଉ ବାଧ୍ୟ ହେଇକିରି ଆମର ବିଦ୍ୟାଳୟରେ ପଢୁଛନ୍ତି ସାର୍।
ବହୁତ ବହୁତ ଦୁଃଖର କଥା, ବହୁତ ଦୁଃଖର କଥା।
ମାନେ ହଁ, ଦୀର୍ଘ ବର୍ଷ ହେଲାଣି ସାର୍, ଏ ସ୍କୁଲ ପ୍ରତି କାହାର ବି ଧ୍ୟାନ ନାହିଁ। ଆପଣ ଦେଖୁଛନ୍ତି, ଆଜିକାଲି ସରକାର ପ୍ରତି ବିଦ୍ୟାଳୟରେ ସବୁ ଅନୁଦାନ ସବୁ ଦେଲା ସତ୍ତ୍ୱେ ବି ଆମର ଏଇ ବିଦ୍ୟାଳୟରେ ଏକ ନୋ ପଇସା ଅନୁଦାନ ନାହିଁ ସାର୍। ମୁଁ ନିଜ ନିଜ ହାତରୁ ମୁଁ ସବୁ କରୁଛି ସାର୍, ଶିକ୍ଷକ।
ଧନ୍ୟବାଦ, ଧନ୍ୟବାଦ। ଗୋଟେ JLC school ବୋଲି ଭାବି ସରକାରଙ୍କର ଦୃଷ୍ଟିହୀନତା ଦେଖନ୍ତୁ। ଏଇଠି ପୋକଖିଆ ଚାଉଳ ପିଲାମାନଙ୍କୁ ଖାଇବାକୁ ଦିଆଯାଉଛି, ଏଇଠି ପୋକ ସାଲୁବାଲୁ ହେଉଛି। ଏଇଠି କି ପ୍ରକାର ଭାବରେ ପିଲାମାନଙ୍କ ଦେହ ସ୍ୱାସ୍ଥ୍ୟ ସୁବଳ ରହିବ, ସରକାର ତୁମେ ଭାବିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଏଇଠି କି ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଏଇଠି ଗରିବ ପିଲାମାନେ ପୋକଖିଆ ଚାଉଳ ଏଇଠି ଖାଉଛନ୍ତି। ସେ ମା ଫୁଣୁଛନ୍ତି ଯେ ହଜାର ହଜାର ପୋକ ଏଇ ଚାଉଳରେ ପ୍ରବେଶ କରିଛନ୍ତି, ଏଇଠି ଅଛନ୍ତି। ସେଇ ଚାଉଳକୁ ଏମାନେ ବାରମ୍ବାର ଧୋଇ, ବାରମ୍ବାର ସଫା କରି ତାକୁ ଖାଇବାକୁ ଦେଉଛନ୍ତି। ଲଜ୍ଜାର ବିଷୟ, ସରକାର କୌଣସି ଅନୁମାନ କରୁନାହାନ୍ତି। ପ୍ରଶାସନିକ ଭାବରେ କାହାର ଅନୁମାନ ନାହିଁ ଏଠି, କୌଣସି ଅନୁଦାନ ନାହିଁ ଏଠି। କି ପ୍ରକାର ଭାବରେ ଏଇ ସରକାର ସ୍କୁଲ ଚଲେଇଛନ୍ତି? କି ପ୍ରକାର ଭାବରେ ଏଇଠି ଗଣଶିକ୍ଷା ମନ୍ତ୍ରୀଙ୍କ ନଜର ପଡ଼ୁନାହିଁ? ଏଠି କି ପ୍ରକାର ଭାବରେ ଗରିବ ପିଲାମାନେ ଏଠି ଚାଉଳକୁ, ପୋକଖିଆ ଚାଉଳକୁ ସେ ନିଜେ ଖାଉଛନ୍ତି? ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ଏମିତି ଆପଣମାନଙ୍କୁ ବିଭିନ୍ନ ପ୍ରକାର ସମ୍ବାଦ ପରିବେଷଣ କରିବା ପାଇଁ ବାରମ୍ବାର ଦେଖନ୍ତୁ।